ପେପର ପ୍ଲେଟ୍ ମେସିନ୍। ତ ଆପଣ ଯଦି ପେପର ପ୍ଲେଟ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଆପଣମାନେ 57,000ରେ ଗୋଟେ ଅଟୋମେଟିକ୍ ପେପର ପ୍ଲେଟ୍ ମେସିନ୍ କିଣିପାରିବେ। ଆଚ୍ଛା ସାର୍, ମାର୍କେଟରେ ତ ଅନେକ ଗୁଡ଼ିଏ ପେପର ପ୍ଲେଟ୍ ମେସିନ୍ କମ୍ପାନୀ ରହୁଛି, ତ ଆପଣ 57,000 ଟଙ୍କାରେ କ'ଣ ମେସିନ୍ ଦେଉଛନ୍ତି, ସେଥିରେ କ'ଣ ଏକ୍ସଟ୍ରା ଫିଚର୍ସ ରହୁଛି?
ସମସ୍ତେ ମାର୍କେଟରେ ବିକୁଛନ୍ତି, ଠିକ୍ ଅଛି। ମୁଁ ଯେଉଁ ମେସିନ୍ ଦେଉଛି, ତା ଦେହରେ ଏଇଆ ରହୁଛି, ଯେଉଁ ମୋଟରଟି ମୁଁ ରଖିଛି, ସେଇଟା ସାର୍ ଗୋଦରେଜ କମ୍ପାନୀର ମୋଟର ରଖିଛି, ଯେଉଁଟା ଆପଣ ଜାଣିଥିବେ ବହୁତ ବ୍ରାଣ୍ଡେଡ଼ କମ୍ପାନୀ।
ତ ଗୋଦରେଜ କମ୍ପାନୀର ମୋଟରଟା ଆପଣମାନେ ସେଇ ମେସିନ୍ ସହିତ ଦେଉଛନ୍ତି?
ସେ ଦେଉଛି।
ଏହା ବ୍ୟତୀତ ସେ ମେସିନ୍ ସହିତ ଆଉ କ'ଣ ସବୁ ଜିନିଷ ଫ୍ରି ରହୁଛି?
ସାର୍, ତା ସହିତ ରହୁଛି ଆପଣଙ୍କର ଡିଫରେଣ୍ଟ ପ୍ରକାର ଡାଇ ଆଉ ଆପଣଙ୍କ ହାଇଡ୍ରୋଲିକ୍ ଅଏଲ୍।
ତ ଏମିତି ଗୋଟେ ବିଜନେସ୍ ଆଇଡ଼ିଆର ସନ୍ଧାନରେ ମୁଁ ଆସି ପହଞ୍ଚି ଭୁବନେଶ୍ୱର। ସାର୍, ଆପଣଙ୍କ କମ୍ପାନୀ ନାଁଟା କ'ଣ କୁହନ୍ତୁ?
କମ୍ପାନୀ ନାଁ ହେଉଛି ସୁଲିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍, ପଳାଶୁଣି ଛକ, ଭୁବନେଶ୍ୱର।
ଆପଣଙ୍କର ଶୁଭ ନାମଟା ସାର୍?
ଧନେଶ୍ୱର ନାୟକ।
ତ ଆଜିର ଯେଉଁ ଟପିକ୍ ମୁଁ ରଖିଛି, ମାତ୍ର 57,000 ଟଙ୍କାରେ ଆପଣମାନେ କେଉଁ ମେସିନ୍ କିଣିପାରିବେ, ଏ ମେସିନ୍ ସାଙ୍ଗରେ ଆପଣମାନଙ୍କୁ କଞ୍ଚାମାଲ କ'ଣ କିଣିବାକୁ ପଡ଼ିଥାଏ, ଏଗୁଡ଼ିକ କିପରି ତିଆରି କରିପାରିବେ, ମାର୍କେଟରେ ସପ୍ଲାଏ କରିବାର କ'ଣ ରହୁଛି ବାଟ। ତ ବର୍ତ୍ତମାନ ଚାଲ ଦର୍ଶକ ବନ୍ଧୁ, ଯିବା ଫ୍ୟାକ୍ଟ୍ରି ଭିତରକୁ, ଦେଖିବା ମେସିନ୍ଟି କ'ଣ ରହୁଛି, କେଉଁ ଟାଇପ୍ର ମୋଟର ରହୁଛି, ଆମେ ପ୍ରାକ୍ଟିକାଲ ଦେଖିବା, ମେସିନ୍ର କାମ କ'ଣ ରହୁଛି ଆମେମାନେ ବୁଝିବା, ମେସିନ୍ର ୱାରେଣ୍ଟି, ଆପଣମାନେ କେମିତି ସପ୍ଲାଏ କରିପାରିବେ, ଏସବୁ ବିଷୟ ଜାଣିବା। ତ ବର୍ତ୍ତମାନ ଚାଲନ୍ତୁ ଯିବା ଗୋଦାମ ଭିତରକୁ, ଦେଖିବା କ'ଣ ସବୁ ମେସିନ୍ ତାଙ୍କ ପାଖରେ ଅଛି। ତ ସାର୍ ଯେଉଁ ଭିତରେ କହୁଥିଲେ 57,000 ଟଙ୍କାର ଯେଉଁ ମେସିନ୍, ଆଚ୍ଛା ସାର୍, ସେଇ ମେସିନ୍ଟା ଏଇଟା ତ?
ଏଇ ମେସିନ୍ଟା ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, 57,000 ଟଙ୍କାରେ ଏଇ ମେସିନ୍କୁ କିଣିପାରିବେ। ଆଚ୍ଛା ସାର୍, ଏଇ ମେସିନ୍ର ଫିଚର୍ସ କ'ଣ ରହୁଛି ସବୁ?
ଫିଚର୍ସ ହେଉଛି ସାର୍, ଇଏ ଘଣ୍ଟାକୁ ଆପଣ ପ୍ରଡକ୍ସନ୍ ଦେଇପାରିବେ 1000ରୁ 1200 ପିସ୍।
ତ ଘଣ୍ଟାକୁ 1000ରୁ 1200 ପିସ୍ ଏ ମେସିନ୍ ଆପଣଙ୍କୁ କାପାସିଟି ଦେଇଥାଏ। ତ ଏଇ ମେସିନ୍ରେ କେତେ ପ୍ରକାର ଥାଳି ଦନା ହେଇପାରିବ?
ସାର୍, ଆ ଦେହରେ ଆପଣ 20 ପ୍ରକାରର ପ୍ଲେଟ୍ କାଢ଼ିପାରିବେ, କିନ୍ତୁ କ'ଣ କରିବେ, ଗୋଟେ ଗୋଟେ ଡାଇସ୍ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ।
ଚେଞ୍ଜ କରିବାକୁ ପଡ଼ିବ। ସାର୍, ଏଇ ଯେଉଁ ଡାଇଟା ଲାଗିଛି, କେତେ ଇଞ୍ଚ ଡାଇ ଲାଗିଛି?
ଏଇଟା 13 ଇଞ୍ଚ ବଫେ ଡାଇ ଲାଗିଛି।
13 ଇଞ୍ଚ ଲାଗିଛି। ତ ଆପଣଙ୍କର ଏଥିରେ କେତେ ଇଞ୍ଚ ଆପଣଙ୍କୁ ସପୋର୍ଟ ନେବ ଅତି?
15 ଇଞ୍ଚ ସପୋର୍ଟ ନେଇପାରିବ।
15 ଇଞ୍ଚ ସପୋର୍ଟ ନେଇପାରିବ। ଏହା ବ୍ୟତୀତ ଛୋଟ ଛୋଟ ଆକାରରେ?
ଛୋଟ ଆକାରରେ 4 ଇଞ୍ଚରୁ ଦନା ଷ୍ଟାର୍ଟ ହେଇକି 15 ଇଞ୍ଚ, 16 ଇଞ୍ଚ ଯାଏଁ ଦନା।
ଗୁପଚୁପ ଦୋନା ମଧ୍ୟ ଏଥିରେ ହେଇପାରିବ।
ଦନା ବି ହେଇପାରିବ।
ତ ଏଇ ମେସିନରେ ଆପଣମାନେ ଗୁପଚୁପ ଦୋନାଠୁ ଆରମ୍ଭ କରି 15 ଇଞ୍ଚ ଥାଳି ପର୍ଯ୍ୟନ୍ତ ବନେଇ ପାରିବେ, ସବୁକିଛି ପେପର ପ୍ଲେଟ୍ ବନେଇ ପାରିବେ। ଆଚ୍ଛା ସାର୍, ଏଇ ମେସିନ୍ ଉପରେ ଆପଣ ୱାରେଣ୍ଟି କେତେ ଦିନ ରହୁଛି?
ୱାରେଣ୍ଟି ତାର ବର୍ଷେ ରହୁଛି ଆଉ ସେ ଫ୍ରି ସର୍ଭିସ ରହିବ।
ୱାରେଣ୍ଟିରେ ଫ୍ରି ସର୍ଭିସ, ତାପରେ ଆପଣ ଯଦି ସଜାଡ଼ିବେ, ପଇସା ଖର୍ଚ୍ଚ କରିବାକୁ ପଡ଼ିବ।
ପଇସା ଖର୍ଚ୍ଚ କରିବାକୁ ପଡ଼ିବ।
ତ ଏଇ ମେସିନ୍ ଯଦି ଜଣେ କିଣିବାକୁ ଚାହୁଁଛି, ଏ ମେସିନ୍ ସହିତ ଆପଣ କ'ଣ କ'ଣ ଦେଉଛନ୍ତି, କେତୋଟି ଡାଇ କ'ଣ ସବୁ ଦେଉଛନ୍ତି?
ମେସିନ୍ ସହିତ ସାର୍ ଡାଇ ଡିଫରେଣ୍ଟ ଟାଇପ୍ର ଅଛି, ଦିଆହବ। ତ ହାଇଡ୍ରୋଲିକ୍ ଅଏଲ୍ ଦିଆହଉଛି। ତା ସହିତ ସାର୍ ମେନ୍ ଜିନିଷ ରହୁଛି ଯୋଉ ମଟର, ଯୋଉଟା କି ଯାହା ଦ୍ୱାରା ସେ ମେସିନଟି ଚାଲୁଛି ସାର୍, ସେ ମଟରଟି ମୁଁ ଗୋଦରେଜ କମ୍ପାନୀର ମଟର ଦଉଛି।
ଆଚ୍ଛା, ଗୋଦରେଜ କମ୍ପାନୀର ମଟର ରହୁଛି। ମଟର ଉପରେ ୱାରେଣ୍ଟି କେତେ ଦିନ ରହୁଛି?
ମଟର ଉପରେ ବର୍ଷେ ୱାରେଣ୍ଟି ରହିବ।
ବର୍ଷେ ୱାରେଣ୍ଟି ରହୁଛି। ଆଚ୍ଛା, 57,000 ଟଙ୍କାରେ ଆପଣ କେତେ ଇଞ୍ଚ ଡାଇ ଆ ସାଙ୍ଗରେ ଦେବେ ଫ୍ରି?
ଡାଇ ସାର୍ ଆପଣ ଦୁଇଟା ଡାଇ ଦେବି, ଗୋଟେ ଆପଣ 13 ଇଞ୍ଚିଆ, ଗୋଟେ 7 ଇଞ୍ଚିଆ।
ଦୁଇଟା ଡାଇ ଦେବେ, ପେପର ପ୍ଲେଟ୍ ଏବଂ ଦୋନା ଦୁଇଟା ଯାକ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ପେପର ପ୍ଲେଟ୍ର ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଏଇ ମେସିନ୍ଟି 57,000 ଟଙ୍କାରେ ସବୁଠୁ କମ୍ ବାଲା ମେସିନ୍, ଭଲ ମେସିନ୍। ସାର୍, ଏଥିରେ ଏଇଟା ହାଇଡ୍ରୋଲିକ୍ ରହୁଛି?
ହାଇଡ୍ରୋଲିକ୍ ରହୁଛି।
ରହୁଛି। ଆପଣଙ୍କ ଯେଉଁ ର ମେଟାଲ ରହୁଛି, ସେମାନେ ର ମେଟାଲ କୋଉଠୁ କିଣିବେ?
ର ମେଟାଲ ଯେ ମେସିନ୍ କିଣି ସାରିଲା ପରେ ଆମେ ତାଙ୍କୁ ବତେଇ ଦେଉ ସେ କୋଉ ପଟ ଏରିଆରୁ ଆସୁଛନ୍ତି। ଆମେ ସେଇ ତାଙ୍କ ପାଖାପାଖି ଏରିଆ ଦେଖି ଆମେ ବତେଇ ଦେବୁ ଏଇଠୁ ଯୋଗାଯୋଗ ଆମକୁ କରିଦେବୁ।
ଆପଣଙ୍କର ସପ୍ଲାୟର ପ୍ରାୟ ଅଛନ୍ତି। ତ ର ମେଟାଲ ଦେଖନ୍ତୁ, ଏଇଭଳିଆ ପେପର ପ୍ଲେଟ୍ ବନେଇବା ପାଇଁ ଆପଣଙ୍କୁ ଏଇଭଳିଆ ପେପର ପ୍ଲେଟ୍ କାଗଜ କିଣିବାକୁ ପଡ଼ିବ। ଏ ର ମେଟାଲର ମଧ୍ୟ ବିଭିନ୍ନ ପ୍ରକାର ଡିଜାଇନ୍ ଆପଣଙ୍କର ରହୁଛି।
ଡିଜାଇନ ବହୁତ ରହୁଛି, ତାଙ୍କ ପାଖରେ ଭେରାଇଟି ସବୁ ମିଳିଯିବ।
ସବୁ ମିଳିଯିବ। ତ ବସ୍ତା ହିସାବରେ ବିକ୍ରି କରିବେ, 1000 ପିସ୍, 15 ପିସ୍ ଏମିତି ବିକ୍ରି କରିବେ। ତ ଆପଣ କାହାକୁ ଗୋଟିଏ ଅଧେ ତ ଦେବେନି, ହୋଲସେଲିଂରେ ବିକ୍ରି କରିବେ। ତେଣୁକରି ଆପଣମାନଙ୍କର ପ୍ରଫିଟ୍ ବଢ଼ିଆ ଆସିବ। ତ ମେହନତ କରିବାର ଅଛି। ଏ ବିଜନେସ୍ରେ ମଧ୍ୟ ଆପଣମାନେ ଫ୍ୟାମିଲି ମେମ୍ବର ମଧ୍ୟ ଆପଣଙ୍କୁ ହେଲ୍ପ କରିବେ, ଯାହାଫଳରେ ପ୍ରଡକ୍ସନ୍ ହାଇ ହେବ ଏବଂ ଆପଣ ଜଣେ ଯଦି ମେମ୍ବର ଯିଏ ରହିଲା ବାହାରେ ମାର୍କେଟିଂ କରିବେ, ଆରାମସେ ସପ୍ଲାଏ ହେଇପାରିବ। ତ ଏଇ ବିଜନେସ୍ କରିବା ପାଇଁ ଆପଣଙ୍କ ଅଫିସକୁ କେମିତି କ'ଣ ଭିଜିଟ୍ କରିପାରିବେ?
ଆଉ ଅଫିସକୁ ଆସିବାକୁ ହେଲେ ଭୁବନେଶ୍ୱର ପଳାଶୁଣି ପ୍ରାଚୀ ବିହାର ମୋ ଅଫିସ ରହୁଛି, ସେଇଠି ଆସି ଯୋଗାଯୋଗ କରିପାରିବେ।
ଯୋଗାଯୋଗ କରିପାରିବେ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଭିଡ଼ିଓ ସ୍କ୍ରିନ୍ରେ ମୁଁ ସୋଲିନ ଇଞ୍ଜିନିୟର ନମ୍ବର ଲେଖିଦେଇଛି, ଫୋନ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଏଠିକାର ପୁରା ଠିକଣା ଲେଖିଦେଇଛି, ଆପଣମାନେ ଫୋନ୍ କରନ୍ତୁ ଏବଂ 57,000 ଟଙ୍କା ଦେଇ ଏଇ ମେସିନ୍କୁ କିଣି ନେଇ ଯାଆନ୍ତୁ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।